ବନ୍ଧୁ, ମମତା ଆପଣଙ୍କୁ ମୋର ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆମେ ଚୁପ୍ ରହିବାର ଫାଇଦା ବିଷୟରେ ଜାଣିବା। ଗୋଟିଏ ଥରର କଥା, ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲେ। ସେ କୃଷକ ଜଣକ ଇମାନଦାର, ପରିଶ୍ରମୀ ଥିଲେ। କୃଷକ ଜଣକ ସବୁବେଳେ ନିଜ ହାତରେ ଘଣ୍ଟା ପିନ୍ଧୁଥିଲେ। ତାଙ୍କ ଜୀବନରେ ଗୋଟିଏ ସମସ୍ୟା ଥିଲା। ସେ କୃଷକ ସବୁବେଳେ କିଛି ନା କିଛି ଭାବୁଥିଲା ଓ ପ୍ରାୟ ସମୟ ଚିନ୍ତାରେ ରହୁଥିଲେ। ଗୋଟିଏ ଦିନ କୃଷକ ବିଲରେ କାମ କରୁଥିଲେ। ବିଲରେ କାମ କରୁ କରୁ ସକାଳୁ ସନ୍ଧ୍ୟା ହୋଇଯାଇଥିଲା। କୃଷକ ଜଣକ ସମୟ ଦେଖିବା ପାଇଁ ଯେବେ ନିଜ ହାତକୁ ଅନାଏ ତ ଦେଖେ ତ ତା ହାତରେ ଘଣ୍ଟା ନଥାଏ। ସେହି ଘଣ୍ଟା କୃଷକ ପାଇଁ ବହୁତ ଦରକାରୀ ଥିଲା, କାହିଁକିନା ସେଇ ଘଣ୍ଟାଟିକୁ ତା ଜେଜେ ତାକୁ ଦେଇଥିଲେ। ସେ ତାଙ୍କ ଜେଜେଙ୍କର ଶେଷ ସନ୍ତକ ଭାବେ ଘଣ୍ଟାଟିକୁ ନିଜ ପାଖରେ ରଖିଥିଲେ। କୃଷକ ଜଣକ ଘଡ଼ିଟିକୁ ବହୁତ ସମୟ ଯାଏଁ ଖୋଜିଲେ, ହେଲେ ତାଙ୍କୁ ଘଣ୍ଟାଟି ମିଳିଲା ନାହିଁ। କୃଷକ ହାର ମାନିକରି ନିଜ ଘରକୁ ପଳାଏ। ଘରକୁ ଯାଇ କୃଷକ ଏସବୁ କଥା ନିଜର ପରିବାର ଲୋକଙ୍କୁ ଜଣାଏ। ଯେବେ କୃଷକର ସାନ ପୁଅ ଏସବୁ କଥା ଶୁଣେ ତ ସିଏ ପୁଣି ଥରେ କୃଷକକୁ କ୍ଷେତକୁ ଯିବା ପାଇଁ କୁହେ। କୃଷକ ଜଣକ ନିଜ ପୁଅକୁ ସାଙ୍ଗରେ ନେଇ କ୍ଷେତ ପାଖକୁ ଯାଏ ଓ ତା ସାନ ପୁଅ କ୍ଷେତ ପାଖକୁ ଯାଇ ଶାନ୍ତିରେ ବସିଯାଏ ଓ ନିଜର ବାପାଙ୍କୁ ବି ଶାନ୍ତିରେ ବସିବାକୁ କୁହେ। କୃଷକ ପୁଅର ଏପରି କାମ ଦେଖି କ୍ରୋଧିତ ହୋଇଯାଏ, ହେଲେ ପୁଅଟି ପୁଣି ଥରେ କହିବା ଦ୍ୱାରା ଶାନ୍ତିରେ ବସିଯାଏ। କିଛି ସମୟ ପରେ କୃଷକ ଜଣକ ଦେଖେ କି ତା ପୁଅ ତାର ହଜିଯାଇଥିବା ଘଣ୍ଟାଟିକୁ ଖୋଜି ଆଣିଦିଏ। କୃଷକ ଜଣକ ଆଶ୍ଚର୍ଯ୍ୟ ହୋଇଯାଏ ଓ ନିଜ ପୁଅକୁ ପଚାରେ କି ତୁ ଏତେ ଜଲ୍ଦି ଘଣ୍ଟାଟିକୁ କେମିତି ପାଇଲୁ? ମୁଁ ଘଣ୍ଟାଟିକୁ ବହୁତ ସମୟ ଯାଏଁ ଖୋଜିଲି, ହେଲେ ମୋତେ ଏହା ମିଳିନଥିଲା। କୃଷକର ପୁଅ କହିଲା, ବାପା, ମୁଁ କ୍ଷେତରେ ଚୁପଚାପ ଶାନ୍ତିରେ ଏଠି ବସିଗଲି, ଯାହାଦ୍ୱାରା ମୋତେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଶୁଣାଗଲା। ଏହି ଟିକ୍ ଟିକ୍ ଶବ୍ଦ ଦ୍ୱାରା ମୁଁ ଘଣ୍ଟାଟିକୁ ଖୋଜି ପାଇଗଲି। କୃଷକ ଛୋଟ ପିଲାଟିର ବୁଦ୍ଧିକୁ ଦେଖି ଚକିତ ରହିଗଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ ଆମର ମାଇଣ୍ଡକୁ ଶାନ୍ତ କରି ଯେତେ ବଡ଼ ସମସ୍ୟା ହେଉନା କାହିଁକି ତାର ସମାଧାନ କରିପାରିବା। ମାଇଣ୍ଡକୁ ଶାନ୍ତ କରିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଯଦି ଆପଣ ଥରୁଟିଏ ନିଜ ମାଇଣ୍ଡକୁ ଶାନ୍ତ କରିବା ଶିଖିଯିବେ ତ ଆପଣ ସବୁ ଜିନିଷ ଉପରେ ଧ୍ୟାନ କେନ୍ଦ୍ରିତ କରିପାରିବେ। ଆପଣ ନିଜ ମାଇଣ୍ଡକୁ ଶାନ୍ତ ରଖିବା ଦ୍ୱାରା ଚିନ୍ତା ଓ ଅବସାଦରୁ ମୁକ୍ତ ହୋଇପାରିବେ। ଯେତେବେଳେ ଆପଣ ନିଜକୁ ଚିନ୍ତା ଓ ଅବସାଦଗ୍ରସ୍ତ ଅନୁଭବ କରନ୍ତି ତ କିଛି ମିନିଟ୍ ପାଇଁ ଶାନ୍ତ ହୋଇଯାଆନ୍ତୁ ଓ ଚୁପ୍ ରହିବାର ପ୍ରୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଫାଇଦା ମିଳିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ କେଉଁ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।